ଦୁଂ ଦୁର୍ଗାୟ ନମଃ। ନମସ୍କାର। 21st March, Saturday. ଆଜି ହେଉଛି ଦୁର୍ଗା ମା ଆଜି ତୃତୀୟ ସ୍ୱରୂପରେ, ମା ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜା ପାଇବେ। ଆଜି ଶନିବାର ଅଛି। ଦଶ ମହାବିଦ୍ୟାରେ ଦେବୀ ମା ମହାକାଳୀ, ଛିନ୍ନମସ୍ତା, ଧୂମାବତୀ ରୂପରେ ଆଜି ପୂଜା ପାଇବେ। ଶନିବାର ଅଛି। ଶନିବାରର ଅଧିପତି ହେଲେ ଶନି ଭଗବାନ। ରାହୁ ଦେବ, କେତୁ ଦେବ ମଧ୍ୟ ଏମାନଙ୍କର, ରାହୁଦେବଙ୍କର ଇଷ୍ଟ ଦେବୀ ହେଲେ ଛିନ୍ନମସ୍ତା, କେତୁ ଦେବଙ୍କର ଇଷ୍ଟ ଦେବୀ ହେଲେ ଧୂମାବତୀ। ଆଜି ଏଇ ତିନି ଦେବୀଙ୍କୁ ପୂଜା କରନ୍ତୁ। ପୂଜା ମନ୍ଦିର ଯୋଉଠି ମୂର୍ତ୍ତି ଅଛି ଯାଇପାରିବେ, ନହେଲେ ଘରେ ଦୀପଟିଏ ଜାଳିକି ଆପଣ ଆଜି ତାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଜପ କରିପାରିବେ, 9 ଥର ବି ଜପ କରିପାରିବେ। ମା କାଳୀଙ୍କର ବୀଜ ମନ୍ତ୍ର ହେଲା କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳିକେ, କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା। ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ 108 ଥର। ନବରାତ୍ର ଚାଲିଛି, ମନ୍ତ୍ରର ବହୁତ ଶକ୍ତି ଅଛି, ଆପଣଙ୍କୁ ଆଶୀର୍ବାଦ ମିଳିବ। ସେମିତି ଛିନ୍ନମସ୍ତାଙ୍କର ବୀଜ ମନ୍ତ୍ର ହେଲା ଶ୍ରୀ ହ୍ରିଂ କ୍ଲିଂ ଐଂ ବଜ୍ର ବୈରୋଚନାୟ ହୁଂ ହୁଂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ମଧ୍ୟ ଆଜି ଜପ କରିପାରିବେ। କେତୁଦେବଙ୍କର ଇଷ୍ଟ ଦେବୀ ଧୂମାବତୀ। ଧୂମାବତୀଙ୍କର ବୀଜ ମନ୍ତ୍ର ଧୂମ୍ ଧୂମ୍ ଧୂମାବତୀ ସ୍ୱାହା। ଏଇ ମନ୍ତ୍ରକୁ ମଧ୍ୟ ଆଜି ଆପଣ 108 ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ନବରାତ୍ରି ହେଉଛି ବିଶେଷ ରାତ୍ରି, ବିଶେଷ ଦିନ। ଏଇ ସମୟରେ ଦେବୀ ଶକ୍ତି ବା ଶକ୍ତିର ପୂଜା ହୁଏ। ଶକ୍ତି ଯୋଉଥିରେ ନଥିବ, କିଛି ଶକ୍ତି ନାହିଁ, ସେ ଶବ ହେଇଯାଏ। ଏଣୁ କୁହାଯାଏ ଯେ ଦୁର୍ଗା ମାଙ୍କ ପାଖରେ ତିନୋଟି ଶକ୍ତି ପରିପୂର୍ଣ୍ଣ ଅଛି। ତିନୋଟି ଶକ୍ତି ହେଲେ ମାଙ୍କର ଯୋଉ ବୀଜ ମନ୍ତ୍ର ଅଛି, ନବାନ୍ନ ମନ୍ତ୍ର କୁହାଯାଏ, ନବରାତ୍ରିରେ ପାଠ କରାଯାଏ, ଐଂ ହ୍ରିଂ କ୍ଲିଂ। ଏଇ ତିନୋଟି, ଐଂରେ ସରସ୍ୱତୀ ମା ଅଛନ୍ତି, ହ୍ରିଂରେ ଲକ୍ଷ୍ମୀ, କ୍ଲିଂରେ କାଳୀ ମା ଅଛନ୍ତି। ଏ ତିନିଟି ଶକ୍ତିକୁ ନେଇକି ବୀଜ ମନ୍ତ୍ର ହେଉଛି ନବାନ୍ନ ମନ୍ତ୍ର। କିନ୍ତୁ ଏଇ ତିନୋଟି ଶକ୍ତି ଭିତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ସମାହିତ ଅଛନ୍ତି। ଐଂ ଶକ୍ତିରେ ବ୍ରହ୍ମା ସୃଷ୍ଟି କରିଥିଲେ ମା ସରସ୍ୱତୀଙ୍କୁ। ହ୍ରିଂରେ ଲକ୍ଷ୍ମୀ, ଯୋଉଠି ନାରାୟଣ ଥାଆନ୍ତି ସେଠି ଲକ୍ଷ୍ମୀ ଥାଆନ୍ତି। ସେମାନେ କେବେ ଅଭିନ୍ନ, ମାନେ କେବେ ଭିନ୍ନ ହେଇକି ରହିପାରିବେ ନାହିଁ। ତେଣୁ ବିଷ୍ଣୁ ଶକ୍ତି ବି ଅଛି ମାଙ୍କ ପାଖରେ। ଯୋଉଠି ଦେବୀ ପାର୍ବତୀ ଅଛନ୍ତି, ସେଠି ଈଶ୍ୱର ମହେଶ୍ୱର ମଧ୍ୟ ଅଛନ୍ତି। କ୍ଳୀ ହେଲେ କାଳୀ, ସେଠି ଅଛନ୍ତି ମହାଦେବ ମଧ୍ୟ ଅଛନ୍ତି। ତେଣୁ ଏ ତିନୋଟି ଶକ୍ତିର ଅସମ୍ଭବ ଭାବରେ ସମାହିତ ମା ଦୁର୍ଗାଙ୍କ ପାଖରେ। ମା ଦୁର୍ଗା ହେଉଛନ୍ତି ଶକ୍ତି। ସମସ୍ତ ଦେବଦେବୀଙ୍କର ଯେତେ ସବୁ ଆୟୁଧ ଥିଲା, ଶକ୍ତି ଥିଲା, ମାଙ୍କୁ ଦେଇଥିଲେ। ଏଣୁ ମାଙ୍କ ପାଖରେ, ମାଙ୍କର ନାଁ ବି ହେଉଛି ଶକ୍ତି, ଶକ୍ତିରେ ସମ୍ଭୂତା ମା। ଏ ଶକ୍ତି ପୂଜା ଚାଲିଛି। ଯେଉଁମାନେ ଶକ୍ତି ଚାହୁଁଛନ୍ତି, ପାୱାର, ପୋଜିସନ, ଆଶୀର୍ବାଦ, ଶତ୍ରୁ ପୀଡ଼ାରୁ ମୁକ୍ତି, ଲଢ଼ିବା ପାଇଁକି, ଲାଇଫ ସହିତ ଆମେ ପ୍ରତିଦିନ ଲଢ଼ୁଛୁ, ନିଜ ସହିତ, ନିଜ ପରିବାର, ନିଜ ଦେଶ, ନିଜ ଲୋକ, ସମସ୍ତଙ୍କ ସହିତ ଆମେ ଲଢ଼ୁଛୁ, ଲଢ଼ିକି ଜିତିବାକୁ ବି ଅଛି। ସେଥିପାଇଁ କି ଶକ୍ତିଙ୍କୁ ପୂଜା କଲେ ଶକ୍ତି ପ୍ରାପ୍ତି ହବ। ଏଇ ସମୟରେ ଦୁର୍ଗା କବଚ ପାଠ କରନ୍ତୁ 3 ଥର। ଯଦି ବହୁତ ଶତ୍ରୁ ପୀଡ଼ା, କୋର୍ଟ କଚେରୀରେ ଅଛନ୍ତି, ତ୍ରିସନ୍ଧ୍ୟାରେ ଶୁଣନ୍ତୁ, ବରଂ ଦୁର୍ଗା କବଚ ଶୁଣନ୍ତୁ, ମନ୍ତ୍ର ପାଠ କରନ୍ତୁ, ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀର ବୀଜ ମନ୍ତ୍ର ବାଲା ବି ପାଠ କରିପାରିବେ। ମାଙ୍କର ତୃତୀୟ ଶକ୍ତି ହେଉଛି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାକୁ ପୂଜା କଲେ ଆପଣଙ୍କୁ ଅଲୌକିକ ଶକ୍ତି ପ୍ରାପ୍ତି ହେବ। ଚନ୍ଦ୍ରଘଣ୍ଟାଙ୍କର ଶରୀର ହେଉଛି ସୁନା ରଙ୍ଗ, ଦଶଭୁଜା, ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଥାଏ। ମା ସିଂହ ବାହିନୀ। ଓಂ ଚଂ ଚନ୍ଦ୍ରଘଣ୍ଟାୟ ନମଃ, ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ, ଅଲୌକିକ ଶକ୍ତି ମିଳିବ। ମାଙ୍କ ପାଖରେ ଦୀପ, ଅଖଣ୍ଡ ଦୀପ ଜାଳିପାରିବେ। ସାତ୍ವಿକ ଖାଦ୍ୟ ଏହି ସମୟରେ ଖାଇବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଦେବଦେବୀଙ୍କ କୃପା ପାଇବା ପାଇଁକି ଦୁର୍ଗା ସପ୍ତଶତୀ ପାଠ, ଦୁର୍ଗାଙ୍କ 32 ନାମ, ନବାନ୍ନ ମନ୍ତ୍ର। ନବାନ୍ନ ମନ୍ତ୍ର ହେଉଛି ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଏଇ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଅନେକ ଜନ୍ମର ପାପ କ୍ଷୟ ହୁଏ, ମୋକ୍ଷର ମାର୍ଗ ମିଳେ, ନହେଲେ ମୁକ୍ତି ମିଳେ।
ଭୁଲ ଯଦି କିଛି ଭୁଲ କରିଛନ୍ତି କୌଣସି ଲାଇଫରେ, ଦେବୀ ମାଙ୍କ ପାଖରେ ଶରଣପନ୍ନ ହୁଅନ୍ତୁ, ମାଙ୍କ ପାଖରେ ଆଶୀର୍ବାଦ ନିଅନ୍ତୁ, ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ମାଙ୍କର କୃପା ପ୍ରାପ୍ତି ହେବ। ଆଜି ଇଦୁଲ ଫିତର ମଧ୍ୟ ଅଛି, ବିଶ୍ୱ ବନୀକରଣ ଦିବସ ଅଛି, ଆଜି ବିଶ୍ୱ କାବ୍ୟ ଦିବସ ଅଛି। ଯେଉଁମାନେ କାବ୍ୟ କବିତା ଲେଖନ୍ତି, ସେମାନଙ୍କର ଶୁକ୍ର ବହୁତ ପାୱାରଫୁଲ ଥାଏ ବା ଶୁକ୍ରଙ୍କର ମେହରବାନୀ ଆଶୀର୍ବାଦ ହେଲେ କାବ୍ୟ କବିତା ଲେଖନ୍ତି। କାବ୍ୟ କବିତା ଲେଖିବା ଆଉ ଲେଖେଇ ହେଇଯିବା ଆପେ ଆପେ ଝରି ଆସେ ମନରୁ, ଲେଖନୀ ମାଡ଼ିଯାଏ, ଲେଖି ହେଇଯାଏ। କିଛି କବିତା ଅଛି ଲେଖି ହେଇଯାଏ, ସ୍ୱୟଂ ସେ ଲେଖି ହେଇଯାଏ। ଯିଏ ସବୁ କବିତା ଲେଖୁଛନ୍ତି ସେମାନେ ଜାଣିଥିବେ। ଆଉ କିଛି ଅନ୍ୟର ଇନ୍ସପାୟାରେସନ ମିଳେ, ଲେଖି ହେଇଥାଏ। ତେଣୁ ଇଏ ହେଉଛି ଗୋଟେ ଅନ୍ତର୍ନିହିତ ଶକ୍ତି। କବିତା ଲେଖିବା ହେଉଛି ଆଶୀର୍ବାଦ। କେତେବେଳେ ଲେଖି ହବ, କେତେବେଳେ ଚାହିଁଲେ ଲେଖି ହବନି। ଅମୃତର ଝର ଇଏ, ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳିଥାଏ ଯାହାକୁ, ସେ କବିତା ଲେଖିଥାନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 51, ସୂର୍ଯ୍ୟାସ୍ତ 5ଟା 57। ଆଜି ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରରେ। ଅଶ୍ୱିନୀ ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିପାରିବେ। ଆଜିର ଶୁଭ ସମୟ 10ଟା 23ରୁ 1:06, ରାତ୍ର 8ଟା 18ରୁ 10ଟା 41। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 8ଟା 53ରୁ 10ଟା 23, କାଳବେଳା 5ଟା 53ରୁ 7ଟା 23, 4ଟା 24ରୁ 5ଟା 54, ବାରବେଳା 1:24ରୁ 2ଟା 54। ରାହୁକାଳ, କାଳବେଳା, ବାରବେଳା ଏଇ ସମୟରେ କୌଣସି ଶୁଭ କାମ କରାଯାଏ ନା। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଯେଉଁ ଷ୍ଟୁଡେଣ୍ଟ ମାନେ, ଆପଣ ଆଜି କିଛି ଏକାନ୍ତରେ ବସନ୍ତୁ, ଯୋଉଠି ଷ୍ଟଡି ରୁମରେ ଚୁପଚାପ ବସିକି କିଛି ସମୟ ଧ୍ୟାନ କରନ୍ତୁ। ଆଜି ସବୁ ରୁମକୁ ସଫା କରନ୍ତୁ, କ୍ଲିନ କରନ୍ତୁ ବହୁତ। ବ୍ଲାକ୍ ସଲ୍ଟ ଟିକେ ରଖିପାରିବେ, ଆପଣଙ୍କର ରୁମରେ ରଖିପାରିବେ। ତା ସହିତ ଆପଣ ଆଜି ଓಂ ଐଂ ସରସ୍ୱତୀ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ବୃଷ ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କିଣାକିଣି କରିବେ, ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡରେ ବହୁତ କଥା ଆସିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଖୁସି ରହିବେ, କାମ ହେଇଯିବ ଭଲରେ, ଖାଇବା ପିଇବା ଭଲ ରହିବ, ଲୋକ ସମ୍ପର୍କରେ ଅଧିକ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ଲାଭ ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆପଣ ଆଜି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ବହୁତ ସାରା କାମ ଅଛି, ଦାୟିତ୍ୱ ନେବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ଫୋର୍ସଫୁଲି କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ସମୟ ଯିବ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆପଣ ଆଜି ଦେବୀ ମାଙ୍କୁ ମଧ୍ୟ ବ୍ଲାକ୍ ଚୁନି ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ କରିବେ, ପବିତ୍ର ଜାଗାକୁ ଯାଇପାରନ୍ତି। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ଆପଣ ଆଜି ଓಂ ଧୁଂ ଧୂମାବତୀ ସ୍ୱାହା ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି କିଛି ନଷ୍ଟ ଭଷ୍ଟ ହେଇପାରେ, କେୟାରଫୁଲ ରହିବେ। ବାଜି ଯିବା, ପୋଡ଼ିଯିବା କିମ୍ବା କିଛି ଆଘାତ ଲାଗିବା, କନଷ୍ଟିପେସନ, ହେଲ୍ଥ ଇସ୍ୟୁ, କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରହିବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର।
ତୁଳା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ବିଭିନ୍ନ କାମକୁ କରିବେ, ଯାତ୍ରା ମଧ୍ୟ ହେବ। ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଛୋଟ ଛୋଟ କାମ ବହୁତ ସାରା କରିବାକୁ ପଡ଼ିବ, ଟିକେ ଅନେଇଜି ଲାଗିପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ ଆସିପାରେ, ହ୍ୟାଣ୍ଡେଲ କଲେ ମ୍ୟାନେଜ ହେଇଯିବ। ନହେଲେ ଆଜି ଟିକେ କିଛି ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଦେବୀ ମାଙ୍କର 32 ନାମ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଧନୁରାଶି, ଆଜି ବହୁତ ସାରା ଖୁସି ମିଳିବ, କାମ ଭଲରେ ହେଇଯିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ କି ଆଜି ଭଲ ଦିନ ଅଛି। କିଛି ବିଗିଡ଼ି ଯାଇଥିବା ଜିନିଷ, ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆଜି ଖେଳି ପାରନ୍ତି କିଛି ଅନଲାଇନରେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି କ୍ରିଏଟିଭ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ଦେବୀ ମାଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି ପର୍ସନାଲ କାମର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବାରେ ଆଜି ଗୁରୁତ୍ୱ ମଧ୍ୟ ଦେବେ। କିଛି ଇଲେକ୍ଟ୍ରୋନିକ ସାମାନ, ଗାଡ଼ି ଆକୁ ନେଇକି ମଧ୍ୟ କିଛି କାମ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପରିବାର ଲାଇଫ, ନିଜର ପର୍ସନାଲ ଲାଇଫ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ମାଙ୍କ ସହିତ କନେକ୍ଟ ରହିବେ। ଖାଇବା ପିଇବା ଆଜି କୁ ନେଇକି ଆଜି ଟିକେ ଅଧିକ କ୍ରେଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ଦେବୀ ମାଙ୍କର ବାହନ ଯେଉଁ ଅଛି, ତାକୁ ବାହନକୁ ଆପଣ ଫୁଲ ଅର୍ପଣ କରନ୍ତୁ, ସିନ୍ଦୁର ଟୀକା ଲଗାନ୍ତୁ। କୁମ୍ଭ ରାଶି, ଆଜି ବହୁତ କଥା ଶୁଣିବେ, ମନ୍ତ୍ର ଶୁଣିବେ, ବିଭିନ୍ନ କଥା କହିବେ, ଅଲଗା ମାନଙ୍କୁ ଇମ୍ପ୍ରେସ କରିବେ। ଆଜି ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ ରହିବେ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ଚଣା, ଲବଙ୍ଗ ଏସବୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, ଆଜି ଟିକେ କେୟାରଫୁଲ ରହିବେ। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଇସ୍ୟୁ ଆସିପାରେ, ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର 108 ଜପ କରନ୍ତୁ। ଯେଉଁମାନେ ସବୁ କିଛି ଭୁଲ କାମ କରିଛନ୍ତି, ଦେବୀ ମାଙ୍କ ପାଖରେ ସ୍ୱୀକାର କରନ୍ତୁ। କୌଣସି ଆଉ ଚେଷ୍ଟା କରନ୍ତୁନି କୌଣସି ନାରୀକୁ, କୌଣସି ଝିଅକୁ, କୌଣସି କୁ ଯଦି ଆପଣ କିଛି କଷ୍ଟ ଦେଇଛନ୍ତି, ପୀଡ଼ା ଦେଇଛନ୍ତି, ଆପଣ ନବରାତ୍ରରେ ପ୍ରାୟଶ୍ଚିତ କରିପାରିବେ। ନବରାତ୍ର ହେଉଛି ନୂଆ ପ୍ରକାର ଲାଇଫ ମିଳିଥାଏ, କିନ୍ତୁ ପୁରୁଣା ଜିନିଷକୁ ଛାଡ଼ିବାକୁ ପଡ଼ିବ, ହେଲେ ନୂଆ ଲାଇଫ ମିଳିବ। କିଛି ନା କିଛି ରହିବା ଖାଇବା ଷ୍ଟାଇଲକୁ ଚେଞ୍ଜ କରନ୍ତୁ, ରୁଟିନ ଲାଇଫକୁ ଚେଞ୍ଜ କରନ୍ତୁ, ଦେବୀ ମାଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କୁ ଲାଭ ମିଳିବ ବା କିଛି ଚେଞ୍ଜ ହେବ। ନହେଲେ ଗୋଟେ ଡ୍ୟୁଟି ସେକ୍ରେ ଯଦି ସବୁ ପାଳନ କରିବେ, କିଛି ସେମିତି ବର୍ଷ ବର୍ଷ ଖାଲି ପାଳନ ହେଉଥିବ। ନିଜକୁ ଚେଞ୍ଜ କରିବାକୁ ମଧ୍ୟ ଚାହାନ୍ତୁ। ତା ସହିତ ମନ୍ତ୍ର ବହୁତ ପାଠ କରନ୍ତୁ, ଭୋରୁ ଉଠନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ, ବହୁତ କିଛି ଲାଇଫର ଚେଞ୍ଜ ହେବ।